25 ଜୁନ 2009, ଦିନ 12ଟା, ଲସ୍ ଆଞ୍ଜେଲିସର ବେଡରୁମ୍ରୁ ଏକ ଶବ ମିଳେ। ତାହା କୌଣସି ସାଧାରଣ ବ୍ୟକ୍ତିଙ୍କର ଶବ ନଥିଲା, ବରଂ ଜଣେ ମହାନ କଳାକାର ଚିରଦିନ ପାଇଁ ଶୋଇପଡ଼ିଥିଲେ। ଏମିତି ଜଣେ କଳାକାର ଯିଏ ଅସାଧାରଣ ପ୍ରତିଭାରେ ପରିପୂର୍ଣ୍ଣ ଥିଲେ, ସଙ୍ଗୀତ ଦୁନିଆର ରାଜା ଥିଲେ ଆଉ ନିଜ ନାଚ ମାଧ୍ୟମରେ ପୁରା ବିଶ୍ୱକୁ ନିଜ ହାତ ମୁଠାରେ ରଖିଥିଲେ। ତାଙ୍କ ମୁନ୍ ୱାକ୍ ଦେଖିବା ପାଇଁ ପୁରା ଦୁନିଆ ପାଗଳ ହୋଇଯାଉଥିଲା। ତାଙ୍କୁ ସାମ୍ନାରେ ଦେଖିଲେ କିଏ ବେହୋସ ହୋଇଯାଉଥିଲା ତ କିଏ ଷ୍ଟେଜ୍ ଉପରେ ଚଢ଼ି ତାଙ୍କୁ କୁଣ୍ଢାଇ ପକାଉଥିଲା। ସିଏ ଆଉ କେହି ନୁହେଁ, ବରଂ କିଙ୍ଗ ଅଫ୍ ପପ୍ ମାଇକେଲ ଜ୍ୟାକସନ। ତାଙ୍କ ମୃତ୍ୟୁ ଆଜି ବି ରହସ୍ୟ ଘେରରେ। ପ୍ରତିଦିନ ନାଚୁଥିବା ଗାଉଥିବା ମଣିଷଟି ହଠାତ୍ କିପରି ନୀରବ ହୋଇଗଲା? ତାଙ୍କ ସହିତ ଏମିତି କ'ଣ ହେଲା? 25 ଜୁନ ଦିନ ତାଙ୍କ ସହିତ ତାଙ୍କ ନିଜ ଘରେ କ'ଣ ଘଟିଥିଲା, ତାହା ଆଜି ବି ଏକ ପ୍ରଶ୍ନ। କିଏ କହେ ଭୁଲ ମେଡିସିନ ପାଇଁ ତାଙ୍କ ମୃତ୍ୟୁ ହୋଇଛି ତ କିଏ କହେ ଅତ୍ୟଧିକ ସର୍ଜରୀ କରିବା ତାଙ୍କ ପାଇଁ କାଳ ହେଲା। ଆଉ ପୁଣି ଶୁଣିବାକୁ ମିଳେ କି ତାଙ୍କ ମୃତ୍ୟୁ ଏକ ଗଭୀର ଷଡ଼ଯନ୍ତ୍ର। ତେବେ ଆସନ୍ତୁ, ଆଜି ଆମେ ଦୁନିଆର ସବୁଠାରୁ ଲୋକପ୍ରିୟ ଡ୍ୟାନ୍ସର ମାଇକେଲ ଜ୍ୟାକସନଙ୍କ ଜୀବନ ଯାତ୍ରା ବିଷୟରେ ଜାଣିବା କି କିପରି ସେ ଏକ ଛୋଟ ସହରରୁ ଆରମ୍ଭ କରି ବିଶ୍ୱର ଏତେ ବଡ଼ ଷ୍ଟାର ହୋଇଗଲେ, କାହିଁକି ତାଙ୍କ ଜୀବନକୁ ନେଇ ଏତେ ବିବାଦ ଆଉ ଏତେ ଚର୍ଚ୍ଚା। ଆଜି ଆମେ ଏସବୁ ରହସ୍ୟ ଉପରୁ ପରଦା ଉଠାଇବା। ମାଇକେଲ ଜୋସେଫ ଜ୍ୟାକସନ 1958 ମସିହା ଅଗଷ୍ଟ 29 ତାରିଖରେ ଆମେରିକାର ଇଣ୍ଡିଆନାର ଗ୍ୟାରି ସହରରେ ଜନ୍ମଗ୍ରହଣ କରିଥିଲେ। ପିତା ଜୋସେଫ ଜ୍ୟାକସନ ଜଣେ କ୍ରେନ୍ ଅପରେଟର ଓ ସଙ୍ଗୀତଜ୍ଞ ଥିଲେ ଆଉ ମା କ୍ୟାଥରିନ୍ ଜଣେ ଗୃହିଣୀ ଥିଲେ। 10ଟି ସନ୍ତାନ ଭିତରେ ମାଇକେଲ ଥିଲେ ଅଷ୍ଟମ। ମାଇକେଲଙ୍କ ପିତା ତାଙ୍କର ପାଞ୍ଚଟି ପୁଅକୁ ବହୁତ କମ୍ ବୟସରେ ମନୋରଞ୍ଜନ ଦୁନିଆରେ ପାଦ ଥାପିବାକୁ ସୁଯୋଗ ଦେଲେ। 1964ରେ ତାଙ୍କର ପାଞ୍ଚ ଜଣ ପୁଅଙ୍କୁ ନେଇ ସେ ଏକ ବ୍ୟାଣ୍ଡ କରିଲେ ଜ୍ୟାକସନ ଫାଇଭ୍ ନାଁରେ। ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କ ବ୍ୟାଣ୍ଡ ଆମେରିକାରେ ବହୁତ ଲୋକପ୍ରିୟ ହୋଇଗଲା, କିନ୍ତୁ ସବୁଠାରୁ ଅଧିକ ପପୁଲାରିଟି ଏବଂ ଆଟେନସନ୍ ମାଇକେଲ ଜ୍ୟାକସନ ପାଇଲେ। ପାଞ୍ଚ ଭାଇଙ୍କ ଭିତରେ ସେ ସବୁଠାରୁ ସାନ ଥିଲେ ସତ, କିନ୍ତୁ ତାଙ୍କ ଗୀତ ଗାଇବା ଏବଂ ନାଚିବା ଷ୍ଟାଇଲ୍ ବାକି ସମସ୍ତଙ୍କଠୁ ଭିନ୍ନ ଥିଲା। ମୋଟାଉନ୍ ରେକର୍ଡସ୍, ଯାହାକି ଏକ ଆମେରିକୀୟ ମ୍ୟୁଜିକ୍ ଭିଡିଓ କମ୍ପାନୀ, ତାଙ୍କର ଏହି ପ୍ରତିଭାକୁ ଚିହ୍ନିଥିଲେ ଏବଂ 1971ରେ ତାଙ୍କୁ ସୋଲୋ ଆର୍ଟିଷ୍ଟ ହିସାବରେ ସୁଯୋଗ ଦେଇଥିଲେ। ଏହି ବ୍ରାଣ୍ଡରେ ତାଙ୍କର ପ୍ରଥମ ଆଲବମ୍ ଗଟ୍ ଟୁ ବି ଦେର୍ 1972ରେ ରିଲିଜ୍ ହୋଇଥିଲା। ସୋଲୋ ଆର୍ଟିଷ୍ଟ ହିସାବରେ 1979ରେ ତାଙ୍କ ଆଲବମ୍ ଅଫ୍ the wall ଏବଂ 1982ରେ ଥ୍ରିଲର ସୁପର ଡୁପର ହିଟ୍ ହୋଇଥିଲା ଏବଂ ରାତାରାତି ମାଇକେଲଙ୍କୁ ସଙ୍ଗୀତ ଜଗତର ବାଦଶାହ କରିଦେଇଥିଲା। ଆଜି ବି ତାଙ୍କର ଏହି ଗୀତଗୁଡ଼ିକ ବହୁତ ଲୋକପ୍ରିୟ। ଏହାପରେ 1984ରେ ସେ ଜ୍ୟାକସନ ଫାଇଭ୍ ବ୍ୟାଣ୍ଡକୁ ଛାଡ଼ିଦେଲେ ଆଉ ଦେଖୁ ଦେଖୁ ସିଏ କିଙ୍ଗ ଅଫ୍ ପପ୍ ହୋଇଗଲେ। ତାଙ୍କ ମୁନ୍ ୱାକ୍କୁ ଆଜି ପର୍ଯ୍ୟନ୍ତ କେହି ଟକ୍କର ଦେଇପାରିଲେ ନାହିଁ। ମାଇକେଲ ଜ୍ୟାକସନ ନିଜ ଚେହେରା ପାଇଁ ଅନେକ ବିବାଦର ଶିକାର ହୋଇଛନ୍ତି। ଏହା ଶୁଣିବାକୁ ମିଳେ କି ତାଙ୍କୁ ପ୍ଲାଷ୍ଟିକ୍ ସର୍ଜରୀ କରିବା ବହୁତ ପସନ୍ଦ ଥିଲା। ସେ ଅନେକ ଗୁଡ଼ିଏ ସର୍ଜରୀ କରିଥିଲେ, କିନ୍ତୁ କେବେ ଏହାକୁ ପବ୍ଲିକାଲି ଗ୍ରହଣ କରିନଥିଲେ। ସେ ତାଙ୍କ ନାକରେ ବହୁତ ସର୍ଜରୀ କରିଥିଲେ। ଅନେକ ଭାବନ୍ତି କି ସର୍ଜରୀ କରି ସେ ନିଜ ଶରୀରର ରଙ୍ଗ ବଦଳାଇ ଦେଇଥିଲେ, କିନ୍ତୁ ବାସ୍ତବରେ ସେ ଭିଟିଲାଇଗୋ ନାମକ ଏକ ଚର୍ମ ରୋଗରେ ପୀଡ଼ିତ ଥିଲେ, ଯାହା ଚର୍ମ ଉପରେ ଧଳା ଦାଗ ସୃଷ୍ଟି କରେ ଆଉ କିଛି ସମୟ ପରେ ପୁରା ଶରୀରକୁ ଧଳା କରିଦିଏ, ଯାହାକୁ ଲୁଚାଇବା ପାଇଁ ସିଏ ମେକଅପ୍ ବ୍ୟବହାର କରୁଥିଲେ। ତାଙ୍କ ଜୀବନ ବାହାରୁ ଯେତେ ଭଲ ଦେଖାଯାଉଥିଲା, ପଛରେ ସେତିକି ଦୁଃଖ, ଯନ୍ତ୍ରଣା, ମାନସିକ ଚାପ, ଅତ୍ୟାଚାର ଲୁଚି ରହିଥିଲା। ଆଉ ଏହାର ସବୁଠାରୁ ବଡ଼ କାରଣ ଥିଲେ ତାଙ୍କ ନିଜ ପିତା ଜୋସେଫ ଜ୍ୟାକସନ। ତାଙ୍କ ପିତା ବହୁତ କଠୋର ସ୍ୱଭାବର ଥିଲେ। ବହୁତ କମ୍ ବୟସରୁ ସେ ତାଙ୍କ ପୁଅମାନଙ୍କୁ ରୋଜଗାର କରିବା ପାଇଁ ଲଗେଇ ଦେଇଥିଲେ। ଶିକ୍ଷା ନାଁରେ ତାଙ୍କୁ ବହୁତ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ମାଇକେଲ ଅନେକ ଥର ଇଣ୍ଟରଭ୍ୟୁଜ୍ ମାନଙ୍କରେ କିପରି ତାଙ୍କ ପିତା ତାଙ୍କୁ ନିର୍ଯାତନା ଦେଉଥିଲେ, ତାଙ୍କ ପିଲାବେଳ କିପରି କଷ୍ଟ ଏବଂ ଯନ୍ତ୍ରଣା ସହିତ କଟିଛି, ସେ ବିଷୟରେ କହୁଥିଲେ। ଏହା ତ ଥିଲା ତାଙ୍କ ପିତାଙ୍କ ଦ୍ୱାରା ତାଙ୍କ ଉପରେ ନିର୍ଯାତନା ବିଷୟରେ, କିନ୍ତୁ ମାଇକେଲ ଜ୍ୟାକସନଙ୍କ ବିରୁଦ୍ଧରେ ବି 1993 ଓ 2003ରେ ଶିଶୁ ନିର୍ଯାତନାର ଅଭିଯୋଗ ଆସିଥିଲା, କିନ୍ତୁ ଏହାର କୌଣସି ପ୍ରମାଣ ମିଳିନଥିଲା। ଏହା ଶୁଣିବାକୁ ମିଳେ କି କିଛି ଲୋକ ତାଙ୍କ ଫେମ୍ର ଫାଇଦା ଉଠାଇବା ପାଇଁ ତାଙ୍କ ନାଁରେ ଏହି ଆରୋପ ଲଗାଇଥିଲେ। ତାଙ୍କୁ ନେଇ ଏହା ଚର୍ଚ୍ଚା ହୁଏ ଯେ ସେ ଅନେକ ଗୁଡ଼ିଏ ମେଡିସିନ ଅଭ୍ୟାସରେ ପଡ଼ିଯାଇଥିଲେ ଆଉ ଏହା ପଛରେ କାରଣ ଥିଲା ତାଙ୍କ ସହିତ ଘଟିଥିବା ଦୁଇଟି ବଡ଼ ଦୁର୍ଘଟଣା। ସୁଟିଂ ଦ୍ୱାରା ତାଙ୍କର ଦୁଇଟି ବଡ଼ ଆକ୍ସିଡେଣ୍ଟ ହୋଇଥିଲା, ଯେଉଁଥିରେ ଗୋଟିଏ ଶୋରେ ତାଙ୍କ ନାକ ଭାଙ୍ଗି ଯାଇଥିଲା ଆଉ ଗୋଟିଏ ଶୋରେ ଲାଇଭ୍ ପରଫର୍ମ କରୁଥିବା ସମୟରେ ତାଙ୍କ ମୁଣ୍ଡରେ ନିଆଁ ଲାଗିଯାଇଥିଲା। ଏହି ଦୁଇଟି ଦୁର୍ଘଟଣା ପରଠାରୁ ମାଇକେଲ ପରଫର୍ମ କରିବାକୁ ଡରିଲେ ଏବଂ ଷ୍ଟ୍ରେସ୍ରେ ରହିବାକୁ ଲାଗିଲେ, ଯେଉଁଥିପାଇଁ ତାଙ୍କୁ ଅନେକ ପ୍ରକାରର ରୋଗ ହେବାକୁ ଲାଗିଲା। ଆଉ ସବୁଠାରୁ ବଡ଼ ରୋଗ ଥିଲା ଇନସୋମନିଆ, ଯେଉଁଥିପାଇଁ ସିଏ ଶୋଇପାରୁନଥିଲେ। ତାଙ୍କର ଏହି ରୋଗ ପାଇଁ ତାଙ୍କୁ ଅନେକ ପ୍ରକାରର ମେଡିସିନ ନେବା ପାଇଁ ପରାମର୍ଶ ଦିଆଯାଇଥିଲା, କିନ୍ତୁ କିଛି ବି କାମ କଲା ନାହିଁ। ଶେଷରେ ତାଙ୍କର ବ୍ୟକ୍ତିଗତ ଡାକ୍ତର କନରାଡ ମରି ତାଙ୍କୁ ପ୍ରୋପୋଫୋଲ ବିଷୟରେ କହିଲେ, ଯାହା ହେଉଛି ଏକ ଆନେସ୍ଥେସିଆ। ସବୁଦିନ ରାତିରେ କନରାଡ ତାଙ୍କ ଘରକୁ ଯାଇ ତାଙ୍କୁ ଏହି ଇଞ୍ଜେକ୍ସନ ଦେଉଥିଲେ, ଆଉ ଏହି ଇଞ୍ଜେକ୍ସନ ହିଁ ତାଙ୍କ ମୃତ୍ୟୁର କାରଣ ସାଜିଲା। ବାସ୍ତବରେ 24 ଜୁନ 2009, ଅର୍ଥାତ୍ ତାଙ୍କ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ମାଇକେଲ ତାଙ୍କର ଆଗାମୀ କନସର୍ଟ this is ଇଟ୍ ର ରିହର୍ସାଲ ସାରି ଘରକୁ ଫେରିଲେ। ସବୁଦିନ ପରି ସେଦିନ ବି ଡକ୍ଟର ମରି ତାଙ୍କୁ ଆନେସ୍ଥେସିଆ ଦେବାକୁ ଯାଇଥିଲେ। ରାତି 1 ବେଳକୁ ସେ ମାଇକେଲଙ୍କୁ ନିଦ ଲାଗିବା ପାଇଁ ପ୍ରଥମେ ଡାଏଜାପମ୍, ଲୋରାଜପମ୍ ଏବଂ ମଡାଜଲମ୍ ଆନେସ୍ଥେସିଆ ଦେଲେ, କିନ୍ତୁ କୌଣସି ଔଷଧ କାମ କଲା ନାହିଁ। ତାପରେ ବି ଅନେକ ଇଞ୍ଜେକ୍ସନ ଦେଲେ। ଏମିତି ରାତି ବିତିଗଲା, କିନ୍ତୁ ମାଇକେଲଙ୍କୁ ନିଦ ହେଲା ନାହିଁ। ଶେଷରେ ମାଇକେଲ ତାଙ୍କୁ ପ୍ରୋପୋଫୋଲ ଦେବା ପାଇଁ କହିଲେ। ଆପଣଙ୍କୁ ଜଣାଇଦେବୁ କି ପ୍ରୋପୋଫୋଲ କୌଣସି ସାଧାରଣ ଆନେସ୍ଥେସିଆ ନୁହେଁ, ବରଂ ଏହାକୁ ଡାକ୍ତରମାନେ ସର୍ଜରୀ ସମୟରେ ବ୍ୟବହାର କରନ୍ତି। କନରାଡ ସେହି ଆନେସ୍ଥେସିଆ ଦେବାକୁ ମାଇକେଲଙ୍କୁ ପ୍ରଥମେ ମନା କଲେ। ପରେ ସେ ଜିଦ୍ କରିବାରୁ ତାଙ୍କୁ ସିଏ ପ୍ରୋପୋଫୋଲ ଦେଇଥିଲେ। ବାସ୍ କିଛି ସମୟ ପରେ କନରାଡ ଦେଖିଲେ ମାଇକେଲଙ୍କ ପଲ୍ସ ଆଉ କାମ କରୁନାହିଁ, ସିଏ ନିଶ୍ୱାସ ବି ନେଉନାହାନ୍ତି। ସେ ସବୁ ପ୍ରକାର ଚେଷ୍ଟା କଲେ, କିନ୍ତୁ କିଛି ବି ରେସ୍ପନ୍ସ ମିଳିଲା ନାହିଁ। ଶେଷରେ ଦିନ 12ଟା ବେଳକୁ ତାଙ୍କୁ ମୃତ ଘୋଷିତ କରିଦିଆଗଲା। ଏବେ ଆସନ୍ତୁ ଜାଣିବା କାହିଁକି ତାଙ୍କ ମୃତ୍ୟୁକୁ ଏକ ଷଡ଼ଯନ୍ତ୍ର ବୋଲି କୁହାଯାଏ, କାହିଁକି ଏହା ବିଶ୍ୱାସ କରାଯାଏ କି ମାଇକେଲ ଜ୍ୟାକସନଙ୍କର ହତ୍ୟା ହୋଇଥିଲା। ପ୍ରୋପୋଫୋଲ ଆନେସ୍ଥେସିଆ ଯେତେବେଳେ ବି ସର୍ଜରୀ ବେଳେ ବ୍ୟବହାର କରାଯାଏ, ସେତେବେଳେ ତାର ପାୱାର ଏବଂ ରିଆକ୍ସନକୁ ନିୟନ୍ତ୍ରଣ କରିବା ପାଇଁ କିଛି ଡାକ୍ତରୀ ଉପକରଣ ମଧ୍ୟ ସେଠାରେ ଉପସ୍ଥିତ ଥାଏ। ତେଣୁ କନରାଡଙ୍କ ଉପରେ ପ୍ରଶ୍ନ ଉଠିଲା କି ସେ ଜଣେ ଡାକ୍ତର ହୋଇ ମଧ୍ୟ କିପରି ସେହି ଉପକରଣ ଅନୁପସ୍ଥିତିରେ ମାଇକେଲଙ୍କୁ ସେହି ଆନେସ୍ଥେସିଆ ଦେଇ ଆସୁଥିଲେ। ସେଦିନ ଏତେ ସବୁ ନିଦ ଔଷଧ ଦେବା ପରେ ସେ ପ୍ରୋପୋଫୋଲ କାହିଁକି ଦେଉଥିଲେ? କନରାଡଙ୍କ ଏହି ଅବହେଳା ପାଇଁ ତାଙ୍କୁ 2011ରେ 4 ବର୍ଷ ଦଣ୍ଡ ଦିଆଗଲା। କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ କାହା ପାଖରେ କିଛି ପ୍ରମାଣ ନଥିବାରୁ କାହାକୁ କିଛି ଦଣ୍ଡ ଦିଆଯାଇନଥିଲା। ତେଣୁ ଆଜି ବି ମାଇକେଲ ଜ୍ୟାକସନଙ୍କ ଫ୍ୟାନ୍ସ ମାନନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ମାତ୍ର 50 ବର୍ଷ ବୟସରେ କିଙ୍ଗ ଅଫ୍ ପପ୍ ଦୁନିଆକୁ ଅଲବିଦା କହିଦେଲେ। ତାଙ୍କ ଅକାଳ ମୃତ୍ୟୁ ପୁରା ଦୁନିଆକୁ ସ୍ତବ୍ଧ କରିଦେଇଥିଲା। ତାଙ୍କ ଶରୀର ଚାଲିଯାଇଛି ସତ, କିନ୍ତୁ ନିଜ ସଙ୍ଗୀତ ମାଧ୍ୟମରେ ସିଏ ଆଜି ବି ଲୋକଙ୍କ ହୃଦୟରେ ଜୀବନ୍ତ। ମାଇକେଲ ଜ୍ୟାକସନଙ୍କ ପରି ଅସାଧାରଣ ପ୍ରତିଭାର ଜନ୍ମ ହେବା ବିଶ୍ୱ ପାଇଁ ବିରଳ। ତାଙ୍କ ମୃତ୍ୟୁ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ହୋଇ ରହିଗଲା। ତେବେ ଦର୍ଶକ ବନ୍ଧୁ, ମାଇକେଲ ଜ୍ୟାକସନଙ୍କ ଜୀବନଯାତ୍ରା ଏବଂ ତାଙ୍କ ମୃତ୍ୟୁ ରହସ୍ୟ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Argus report.